ସିମ୍ପାଥି ବା ଅନୁକମ୍ପା ବା ସମବେଦନା, ତାହାକୁ ଭୋଟରେ ତୁଳନା କରିବା ଉଚିତ ନୁହେଁ। ଆଜି ରାଜନୀତି ଅଛି ବୋଲି ଲୋକ ମୋତେ କୁଣ୍ଢେଇ କାନ୍ଦୁଛନ୍ତି କିମ୍ବା ଘର ଘର ବୁଲିଲା ବେଳକୁ ମାଟିଏ ତାର ପଣତକାନିରେ ମୋ ଆଖି ଲୁହ ପୋଛି ଦେଉଛି, ସହିତ ତୁଳନା କରିବା ଉଚିତ ନୁହେଁ। ଆମେ ଜନସମ୍ପର୍କ, ଲୋକ ସମ୍ପର୍କକୁ ଆଧାର କରିକି ଆଗକୁ ବଢୁଛୁ। ବିଗତ ଦିନରେ ଲୋକଙ୍କ ସହିତ ଥିଲୁ। ଏକୋଇଶିଆଠୁ ଆରମ୍ଭ କରି ଏକାଦଶାହ ପର୍ଯ୍ୟନ୍ତ, ବନ୍ୟା ବାତ୍ୟା ମରୁଡ଼ିଠୁ ଆରମ୍ଭ କରି ଘରପୋଡ଼ି ପର୍ଯ୍ୟନ୍ତ ଲୋକଙ୍କ ସହିତ ଅଛୁ। ଲୋକ ଆଶୀର୍ବାଦ କରୁଛନ୍ତି। ନିରାଡମ୍ବର ଭାବରେ ଆମେ ଆଗକୁ ଆଗକୁ ବଢି ଚାଲିଛୁ। ବନ୍ୟା ନିୟନ୍ତ୍ରଣ ସବୁବେଳେ ଧାମନଗରର ଏକ ପ୍ରମୁଖ ସମସ୍ୟା ଭାବରେ ପରିଗଣିତ ହୋଇଛି। ଆପଣ ଆମର ବରିଷ୍ଠ ନେତା ମନମୋହନ ସାମଲ ଯେଉଁ ବନ୍ୟା ନିୟନ୍ତ୍ରଣର ପରିକଳ୍ପନା ନିଜ ମନରେ କରିଥିଲେ, ତାହାକୁ କିଛି ମାତ୍ରାରେ ସଫଳ କରାଯାଇଥିଲା ଏବଂ ବିଗତ ଦିନମାନଙ୍କରେ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ବିଧାନସଭାରେ ବହୁ ପ୍ରଶ୍ନ ମାନ୍ୟବର ବିଧାୟକ ଦିବଙ୍ଗତ ନେତା ବିଷ୍ଣୁଚରଣ ସେଠୀ ଉଠାଇଛନ୍ତି। ତେଣୁ ଏସ୍କେପ୍ ଗୁଡ଼ିକ ଉପରେ ଆଉ ଥରେ ଷ୍ଟ୍ରାଟେଜିକାଲି ଆନାଲିସିସ୍ ହେବା ଆବଶ୍ୟକ ଅଛି। ମୁଁ ଯେତେବେଳେ ବିଗତ ଦିନରେ ବିଶ୍ୱେଶ୍ୱର ଟୁଡୁ ଜଳସମ୍ପଦ ମନ୍ତ୍ରୀ ଆସିଥିଲେ ଭଦ୍ରକ ଗସ୍ତରେ, ତାଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଥିଲି। ଶାନ୍ତନୁ ଠାକୁର ଯିଏ ଆସିଥିଲେ, ତାଙ୍କ ସହିତ ମଧ୍ୟ, ନଦୀ ସଂଯୋଗୀକରଣ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲି। ତେଣୁ ନିହାତି ଭାବରେ ଜଣେ ଯୁବ ଇଞ୍ଜିନିୟର ଭାବରେ ମୁଁ ଏ ବନ୍ୟା ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଜଳସେଚନ ପର୍ଯ୍ୟନ୍ତ, ଗୋଟିଏ ପକ୍ଷରେ ଆମେ ବନ୍ୟା ନିୟନ୍ତ୍ରଣ କରିପାରିବା ବର୍ଷା ଦିନରେ, ଖରା ଦିନରେ ସେଇ ପାଣିକୁ ଅଟକେଇକି ଆମେ ଜଳସେଚନ ମଧ୍ୟ କୃଷି କ୍ଷେତ୍ରରେ କରିପାରିବା। ଏସବୁ ଯେଉଁ ପରିକଳ୍ପନା ଅଛି, ନ୍ୟୁ ଧାମନଗରର ନ୍ୟୁ ମଡେଲ ଅଛି, ତାହାକୁ ଫୁଲଫିଲ୍ କରିବା ପାଇଁ ଆମେ ଆଗକୁ। 40 ବିଧାନସଭା ଭିତରୁ 146 ବିଧାନସଭାର ପାଣିପାଗ ଅଲଗା, ଧାମନଗରର ପାଣିପାଗ ଅଲଗା। ଧାମନଗର ଲୋକ ଯେଉଁମାନଙ୍କୁ ଯେତେବେଳେ ବି ନିର୍ବାଚିତ କରିଛନ୍ତି, ସେମାନେ ତାଙ୍କର ରାଜନୈତିକ ପରିପକ୍ୱତାକୁ ପ୍ରକାଶ କରିଛନ୍ତି। ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକ ହୁଅନ୍ତୁ, ମୁରଲୀଧର ଜେନା ହୁଅନ୍ତୁ, ସମସ୍ତେ ଯେତେବେଳେ ଧାମନଗରବାସୀଙ୍କ ଦ୍ୱାରା ବିଜୟୀ ହୋଇଛନ୍ତି, ସେମାନେ ନିଜ ନିଜର ପାରଦର୍ଶିତା ପ୍ରକାଶ କରିଛନ୍ତି। ତେଣୁ ସେଥିପାଇଁ ଧାମନଗର ମାଟିକୁ ସମ୍ପୂର୍ଣ୍ଣ ଏ ଆମର ଅଞ୍ଚଳରେ ସ୍ୱାଭିମାନୀ ମାଟିର ଆଖ୍ୟା ଦିଆଯାଇଛି। ତେଣୁ ସ୍ୱାଭିମାନୀ ମାଟି ତାଙ୍କର ନିଷ୍ପତ୍ତି ନିହାତି ଭାବରେ ପ୍ରକାଶ କରିବେ, କିଏ ଗୋଟେ ଠିକ୍ ଭାବରେ ନିର୍ବାଚିତ ହେଲେ ଆମ ଅଞ୍ଚଳର ଉନ୍ନତି କରିପାରିବ, କିଏ ଠିକ୍ ଭାବରେ ହେଲେ କେବଳ ବ୍ଲକ ନୁହେଁ, ତହସିଲ ନୁହେଁ, କଲେକ୍ଟର ନୁହେଁ, ଆରଡିସି ଠାରୁ ଆରମ୍ଭ କରି କମିଶନରଙ୍କ ପର୍ଯ୍ୟନ୍ତ କଥା ହେଇପାରିବ, ତାଙ୍କଠୁ କାମ ହାସଲ କରିପାରିବ।
ଅର୍ଥାତ୍
ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆମେ କାହାକୁ ଦେଖୁନାହୁଁ। ଆମେ ଆମର ଯୋଉ ନିର୍ବାଚନ, ଆମେ ତ ନାମାଙ୍କନ ପତ୍ର ଦାଖଲ କରିବା ଯାଏଁ ଅପେକ୍ଷା କରିନଥିଲୁ କି ପ୍ରାର୍ଥୀ ଘୋଷଣା ହେବା ଯାଏଁ ଆମେ ଅପେକ୍ଷା କରିନଥିଲୁ। ଯେବେଠାରୁ ବାବାଙ୍କର ଦେହାନ୍ତ ହୋଇଛି, 12 ଦିନ ପୂର୍ଣ୍ଣ ଅବସରରେ ତାପରେ ସମୟରେ ମୁଁ ଆସି ଲୋକମାନଙ୍କ ଗହଣରେ ପହଞ୍ଚିଥିଲି। ଜନସମ୍ପର୍କ, ଲୋକ ସମ୍ପର୍କ, ଲୋକନୀତି, ଜନନୀତି ହିଁ ଆମର ପାଥେୟ।
ଅର୍ଥାତ୍ ସୁରଜ
ଦେଖନ୍ତୁ, ଏଇଟା ଗୋଟେ ନିହାତି ଗୁଜବ କଥା କୁହନ୍ତୁ କିମ୍ବା ଆମ ପାଖରେ ଠିଆ ହେଇଥିବା ହେମେନ୍ଦ୍ର ବାବୁ ମହାଶୟ ହୁଅନ୍ତୁ, ଏମାନେ ବହୁ ସଂଘର୍ଷ କରି, ବହୁ କଷ୍ଟ କରି ବିଜେପିକୁ ଆଜିକା ଦିନରେ ଏକ ସାଙ୍ଗଠନିକ ଦୃଢ଼ତାର ପାର୍ଟି ହିସାବରେ ପରିଗଣିତ କରିଥିଲେ। ଯେତେବେଳେ ଦୁର୍ଦିନରେ ମୋ ପରିବାର ଏବଂ ମୋର ଗୁରୁଜନ ବିଜେପି ସହିତ ଥିଲେ, ବିଜେପିର ତ ବର୍ତ୍ତମାନ ସୁଦିନ ଚାଲିଛି, ମୁଁ ବିଜେପି ଦଳ ଛାଡ଼ିବାକୁ ଚିନ୍ତା କାହିଁକି କରିବି? ଭୋଟ ବ୍ୟବଧାନ ବଢ଼ିବ ନ ବଢ଼ିବ, ଅନ୍ୟ ଦଳର ରଣନୀତି କ'ଣ ରହିବ, ସେସବୁକୁ ଏ ଅସମୟରେ, ଗୋଟେ ବିପଦ ସମୟ ଦେଇ ମୁଁ ନିର୍ବାଚନ ଲଢୁଛି। ଏ ଅସମୟରେ ତାକୁ ମୁଁ ସେ ଉପରେ କୌଣସି ଟିପ୍ପଣୀ ଦେବାକୁ ଚାହିଁବି ନାହିଁ। ମୋର ଏତିକି ଆଶା, ଆକାଂକ୍ଷା ଏବଂ ଅନୁରୋଧ ରହିବ, ବିଗତ ଦିନମାନଙ୍କରେ 2019 ମସିହାରେ ଆମର ନେତାଙ୍କୁ ବା ଧାମନଗରବାସୀ ଯେଉଁଭଳି ଭାବରେ, ଯେଉଁ ପରିମାଣରେ ଆଶୀର୍ବାଦ କରିଥିଲେ, ଏଥର ସେଇ ପରିମାଣରେ ନହେଲେ ତାଠୁ ଅଧିକ ଆଶୀର୍ବାଦ।
ଅର୍ଥାତ୍ ଗୋଟିଏ
ସ୍ୱାଭିମାନ ମାଟିରେ ବେଇମାନିର ପ୍ରସଙ୍ଗ ଉଠେ ନାହିଁ। ଏସବୁ କଥା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପ୍ରତି ଶୁଭକର ନୁହେଁ। ତେଣୁ ସ୍ୱାଭିମାନ ମାଟି ଧାମନଗରବାସୀ ଏସବୁ କଥାକୁ ପ୍ରତ୍ୟାଖ୍ୟାନ କରିବେ, ଏକଥା ଆଜିର ଦିନରେ ଜଳ ଜଳ କରି ଦେଖାଯାଉଛି।